Mahadeva Har Har Mahadeva.
Om ନମଃ ଶିବାୟ, ହର ହର ମହାଦେବ, ସମସ୍ତଙ୍କୁ ମୋର ଜୁହାର। ଆମେ ନାଗେଶ୍ୱର ଜ୍ୟୋତିର୍ଲିଙ୍ଗନୁ ଦର୍ଶନ କରି ସାରିଲା ବାଦ ଆମେ ଏଠାନୁ ଯାଇଥିଲୁ ଗୋପୀ ତାଲାବ। ନାଗେଶ୍ୱର ଜ୍ୟୋତିର୍ଲିଙ୍ଗନୁ ଗୋପୀ ତାଲାବ ହଉଛେ 5 କିଲୋମିଟର। ଆର୍ ଯେନ୍ମାନେ ବି ଆମର ନାଗେଶ୍ୱର ଜ୍ୟୋତିର୍ଲିଙ୍ଗର ଭିଡ଼ିଓ ନାଇଁ ଦେଖି, ଡିସ୍କ୍ରିପସନ୍ରେ ଲିଙ୍କ୍ ଦିଆହେଇଛେ, ଯାଇକରି ଦେଖି ପକାବେ। ଆର୍ ଆମେ ଇନୁ ବାହାରିଥିଲୁ ଗୋପୀ ତାଲାବ। ଦ୍ୱାରକାରୁ ଗୋପୀ ତାଲାବ 21 କିଲୋମିଟର ଆଉ ନାଗେଶ୍ୱର ଜ୍ୟୋତିର୍ଲିଙ୍ଗନୁ ଗୋପୀ ତାଲାବ 5 କିଲୋମିଟର। ଆମେ ପହଞ୍ଚି ଯାଇଛୁଁ ଗୋପୀ ତାଲାବ। ଆଉ ଏଇଟା ହିଁ ସେ ଜାଗା ଏ, ଭଗବାନ ଶ୍ରୀକୃଷ୍ଣ ତାଙ୍କର ଅନ୍ତିମ ରାସଲୀଳା କରିଥିଲେ 1600 ଗୋପୀ ସାଙ୍ଗେ।
ରାଧେ ରାଧେ।
ଏଠାନେ ତାଲାବକେ ଗଲା ବେଲେ ସାଇଡ଼୍ରେ ମନ୍ଦିର ମାନେ ବନା ଯାଇଛେ ବହୁତଟେ। ରାଧାକୃଷ୍ଣ ମନ୍ଦିର, ରାମ ମନ୍ଦିର, ରୁକ୍ମଣୀ ମନ୍ଦିର, ଆଉ ବି ବହୁତଟେ ମନ୍ଦିର ମାନେ ଅଛେ।
इस तरफ है। कहते हैं कि गोपेश्वर महादेव जी के सामने कदम का वृक्ष था, जहाँ पे कान गोपी ने रासलीला रचाई थी। समय समय बलवान है, नहीं पुरुष बलवान, ताबे अर्जुन लूटी। अर्जुन को लूटा था, तब इस जगह पर अर्जुन अपना गांडीव धनुष नहीं उठा पाए थे।
ଇ ସାଇଡ଼୍ରେ ବାଲାଜୀ ମନ୍ଦିର ଆଉ ଶିବ ମନ୍ଦିର ବି ଅଛେ। ଏଇଟା ହଉଛେ ବାଲାଜୀ ଭଗବାନଙ୍କର ତାଙ୍କର ମୁଖ୍ୟ ମନ୍ଦିର। ଆଉ ଏଠାନେ ସବୁ ମନ୍ଦିରରେ ଗୋଟେ ଗୋଟେ ପଥର ରଖା ହେଇଛେ, ପାନି ଯେନ୍ଟାକି ପଥରଟା ଉଫଲି ଯାଉଛେ ଉପରକେ। ରାମ ସେତୁ ବନାଲା ବେଲେ ଯେନ୍ ପଥରଟା ବ୍ୟବହାର କରାହେଇଥିଲା, ସେ ପଥର ମାନେ ଇନୁ ସବୁ ମନ୍ଦିରରେ ଗୋଟେ ଗୋଟେ ରଖା ହେଇଛେ।
ये बालाजी, तिरुपति बालाजी।
ଏଇଟା ହଉଛେ ସେ ବନ, ଯେନ୍ଟାକି କହେସନ୍ ଗୋପୀ ତାଲାବ। ଆଉ ଇ ତାଲାବ, ଇ ବନ ଭିତରେ 1600 ଗୋପୀଙ୍କର ସମାଧିଟା ଇନୁ ରହିଯାଇଛେ। ଯେତେବେଲେ ଶ୍ରୀକୃଷ୍ଣ ଭଗବାନଙ୍କର ସାଙ୍ଗେ ଅନ୍ତିମ ତାଙ୍କର ଲାଷ୍ଟ ରାସଲୀଳା କରି କରି ଏଠାନେ ସମାଧି ହେଇକରି ରହିଯାଇଛନ୍ ସବୁ ଗୋପୀମାନେ। କହେସନ୍ କି ଶ୍ରୀକୃଷ୍ଣ ଭଗବାନ ସାଙ୍ଗେ ଇଛେନ୍ ବି ଏଠାନେ ଗୋପୀମାନେ ବାସ କରସନ୍ ବୋଲି। ଇ ଜାଗାରେ ଲେଖା ବି ହେଇଛେ, ଏଇଟା 5000 ସାଲ ବରଷ ପୁରୁଣା ଏ ବୋଲି। ଆଉ ଇ ବନ ଭିତରୁ ଯେନ୍ ମାଟିଟା ବାହାରସି, ସେଟା ଗୋପୀ ଚନ୍ଦନ ବୋଲି କହେସନ୍। ଆଉ ଇ ଚନ୍ଦନଟା ଖାଲି ଇନୁ ଇ ବନ ଭିତରୁ, ଇ ଗୋପୀ ତାଲାବ ଭିତରୁ ଖାଲି ବାହାରସି।
ये रहा, देखो।
बालाजी का मंदिर।
यहीं का मेन प्रसाद है। हरिद्वार जाओ, जैसे गंगा जल लेकर आते हैं, वैसे यहीं का मेन प्रसाद है। 10 रुपए का है, कोई ज्यादा कीमत नहीं है।
ଇନୁର୍ ଲୋକମାନେ କହେସନ୍ କି ଯେନ୍ ଗୋପୀମାନେ ଥିଲେ, ସୁନ୍ଦର ସୁନ୍ଦର କନ୍ୟା ଥିଲେ, ଆର୍ ଯେନ୍ ତାଙ୍କର୍ ସମାଧିଟା ବନ ଭିତରେ, ତାଲାବ ଭିତରେ ରହିଥିଲା, ସେ ମାଟିକେ ନେଇକିରି ଗୋପୀଚନ୍ଦନ ବନା ହେଇଛେ, ଆଉ ସେଟା ମାନେ ସମସ୍ତେ ନେଇକିରି ଲଗାସନ୍। ଗୋପୀ ତାଲାବ ନିକେ ଯିବାର୍ ଲାଗି ହେଲେ ଦୁଇଟା ରାସ୍ତା ଅଛେ। ଏଇଟା ହଉଛେ ମୁଖ୍ୟ ଦ୍ୱାର ରାସ୍ତା, ଆର୍ ପହଲା ଫାଷ୍ଟ ଯେନ୍ ଯାଇଥିଲା ସେଟା ଆଗଲି ଆଡ଼ର ରାସ୍ତା। ଆମକୁ ଗୋପୀ ତାଲାବନୁ ବୁଲୁନ୍ ବୁଲୁନ୍ ଟାଇମ୍ ହେଇଯାଇଥିଲା, ସେଥିର୍ଲାଗି ଆମେ ଏନେ ଖାନା ଖାଇକରି ଆମେ ବାହାରିଥିଲୁ ଭେଟ ଦ୍ୱାରିକା। ଗୋପୀ ତାଲାବନୁ ଭେଟ ଦ୍ୱାରିକା ହଉଛେ 23 କିଲୋମିଟର। ଇତାର ନେକ୍ସଟ ଭିଡ଼ିଓରେ ଯିମା ଆମେ ଭେଟ ଦ୍ୱାରିକା, ଯେନ୍ ଜାଗାରେ କି ଶ୍ରୀକୃଷ୍ଣ ଭଗବାନ ଆଉ ସୁଦାମାର ମିଲନ ହେଇଥିଲା। ଆଶା କରୁଛେଁ କି ଆମର ଏଇ ଭିଡ଼ିଓଟା ବହୁତ ଭଲ ଲାଗିଥିବା, ଆଉ ନେକ୍ସଟ ଭିଡ଼ିଓ ଲାଗି ଅପେକ୍ଷା କରୁନ୍। ରାଧେ ରାଧେ, ଜୟ ଶ୍ରୀକୃଷ୍ଣ।
मैंने तो कृपा से।
କେନ୍ତା ବାଜବା?
କେନ୍ତା ବାଜବା? ଯେନ୍ତା ବଜାବୁ ହେନ୍ତା ବାଜବା ଆଉ।